ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନମଣ୍ଡଳୀରୁ ବିଜେଡି ଦଳରୁ ଆଜି ପ୍ରଥମ ବିଦ୍ରୋହର ରଣହୁଙ୍କାର ଶୁଣିବାକୁ ମିଳିଛି। ଧର୍ମଶାଳାର ଅନ୍ୟତମ ବିଜେଡି ନେତାଙ୍କୁ ଧର୍ମଶାଳା ବିଧାନସଭା ପ୍ରାର୍ଥୀ କରା ନଯିବାରୁ ଶେଷରେ ସେ ଦଳରୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବାକୁ ଘୋଷଣା କରିଛନ୍ତି। ଏହି ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସେ କହିଛନ୍ତି ଯେ ଧର୍ମଶାଳା ମାଟିରୁ ବଂଶଗତ ଶାସନ ହଟାଇ ଏକ ନିର୍ମଳ ଶାସନ ଗଣାଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ ଚା ଦୋକାନରୁ ଉଠିଛନ୍ତି। ମହାତ୍ମା ଗାନ୍ଧୀଙ୍କ ପାଖରେ ସମ୍ବଳ ନଥିଲା ଇଂରେଜ ବିରୁଦ୍ଧରେ ଲଢ଼ିବାକୁ। ମକରନ୍ଦ ମୁଦୁଲି ଏହି ନିର୍ବାଚନରେ ବି ସ୍ୱାଧୀନ ପ୍ରାର୍ଥୀ, 18,000 ମାତ୍ର ଟଙ୍କାରେ ସେ ନିର୍ବାଚନ ତାଙ୍କ ସମ୍ପତ୍ତି ଲଢ଼ିଛନ୍ତି। କାଙ୍ଗାଳି ପଣ୍ଡା ମଧ୍ୟ ଏଇଠୁ ଲଢ଼ିଥିଲେ। ସମୟ ବଦଳିନି, ସମୟ ଠିକ୍ ଅଛି। ଠିକ୍ ନେତୃତ୍ୱ ମିଳିଲେ ଲୋକେ ଜବାବ ଦେବେ। ମୋ ଧର୍ମଶାଳାର ଲୋକ ବହୁତ ସ୍ୱାଭିମାନୀ। ଏଠି ଅତୀତରେ ଏହାର ବୌଦ୍ଧ କୀର୍ତ୍ତି ସାରା ବିଶ୍ୱ ପାଇଁ ଦିଗ୍ଦର୍ଶନ ଦେଇଛି। ଧର୍ମଶାଳା ଲୋକେ ଚାହୁଁଛନ୍ତି ଗୋଟିଏ ଉପଯୁକ୍ତ ନେତୃତ୍ୱ, ତା ସମ୍ଭବ ହେଇନାହିଁ ବୋଲି ଆଜି ଏ ପରିବାରବାଦ, ବଂଶବାଦ ଶାସନ ଚାଲିଛି। ଧର୍ମଶାଳା ବାହାରର ଲୋକ ଧର୍ମଶାଳାରେ ଶାସନ କରୁଛନ୍ତି। ମା ମାଟିକୁ ନିଜ ଜୀବନ ଠାରୁ ଭଲ ପାଉଥିବା ଜଣେ ମାଟିର ପୁଅ ହିସାବରେ ମୁଁ ଏ ଦଳରେ ରହିବାର ଧୈର୍ଯ୍ୟଚ୍ୟୁତ ମୋର ହେଇଛି। ଶେଷରେ ବାଧ୍ୟ ହୋଇ ମୁଁ ଦଳରୁ ଇସ୍ତଫା ଦେଇଛି।
ଯାଜପୁରରୁ ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।